ଇଏ ହେଲା ଡେଙ୍ଗପୁର ରୋଡ଼, କୁକୁଡ଼ା ଫାର୍ମ। ରେଙ୍ଗପୁର ରୋଡ଼, ରେଙ୍ଗପୁର ଯିବା ପାଇଁ ବାଟ, ଆଉ ଗାଁକୁ ରାସ୍ତା ଏଟା। ଆମ ଇନ୍ଦୁପୁର ଏଇଟା ଟାୱାର ଖୁଣ୍ଟି ଦେଖାଯାଉଛି। ଚୁଚା ଶାଶୁ ଆସୁଛନ୍ତି, କୁକୁଡ଼ା ଫାର୍ମ ସେଇଟା। ହାଇ ଫ୍ରେଣ୍ଡ, ଆଉ ଆପଣ ସମସ୍ତେ ଭଲ ଥିବେ ତ? ଆମେ ଆଜି ସକାଳ ରନିଂ କରି ଏକ୍ସରସାଇଜ୍, ମର୍ଣ୍ଣିଂ ୱାକ୍ ସବୁ କରିବାକୁ ଆସିଛୁ। ଆଉ ଆମ ସଜନା ଭାଇ ଆସୁ, ଦୁଇ ଜଣ ଯାକ ଆମେ ଏକ୍ସରସାଇଜ୍ ସକାଳ କଣ୍ଟିନ୍ୟୁ ଚାଲିଛି। 7ଟା 7, ସକାଳ 5ରୁ 7ଟା 2 ଘଣ୍ଟା ଚାଲିଛି। ଆଉ ହଉ, ଦେଖନ୍ତୁ, ଆମେ କେଉଁଠି କାଣ୍ଡବିନ୍ଦା ରୋଡ଼, ମେନ୍ ରୋଡ଼ରେ କରୁଛୁ, ରନିଂ କରୁଛୁ, ଚାଲୁଛୁ, ଏକ୍ସରସାଇଜ୍ ଚାଲିଛି, ଜଗିଂ ଚାଲିଛି, ସବୁ କରୁଛୁ। ଆଉ ମାନେ ସକାଳ ଟାଇମ୍ଟା ଏତେ ଥଣ୍ଡା ଭଲ ଲାଗୁଛି ନା, ପୁରା ପାହାଡ଼ଟା ପୁରା କ୍ଲାରିଟି ଆଉଛି। ଇଏ ହେଲା ଆମର କାହ୍ନେବିନ୍ଧା ସି ବିଚ୍। ପାଣି ନଥାଉ ଏଟାକୁ କହନ୍ତି। ଏ ଲୋକଟି ସେଲ୍ଫି ଫଟୋ ଉଠେଇବା, ଭିଡ଼ିଓ କରିବା ପାଇଁ ଆସନ୍ତି ପୁରା। ଇଏ ହେଲା ଆମ କାଣ୍ଡବିନ୍ଧା ରୋଡ଼। ଏ ଯେଉଁ ମର୍ଣ୍ଣିଂ ୱାକ୍ କରୁଛୁ ସେ ରୋଡ଼ରେ ଦେଖନ୍ତୁ, ବହୁତ ଲୋକ ଯିବା ଆସିବା କରୁଛନ୍ତି। ସକାଳ ଟାଇମ୍ରେ ରନିଂ ୱାକ୍ କରୁଛନ୍ତି। ଆଉ ଖରା ପଡ଼ିଗଲାଣି। ତାଳ ଗଛ, ପାହାଡ଼ ଆଉ ବିଲବାଡ଼ି ସବୁ ଏମିତି।
ଘରେ ବସିକି ତ ବେଶୀ ଦର ଭଳିଆ ଯାଉଛି। ଏବେ ହବନି ହେଲା।
ଢେଙ୍କାନାଳ ଚାରିକଡ଼ ପାହାଡ଼, ଚାରିକରେ ପୁରା ଦେଖିବେ। ଟିଂ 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 ଟିଂ। ପୁରା ଲାଷ୍ଟ ଟୁ ଫାଷ୍ଟ ପୁରା ଗଛ ପୁରା କମ୍ପ୍ଲିଟ୍ ଲାଗିଛି ରୋଡ଼ ସାଇଡ଼୍ରେ। ଆଉ ବହୁତ ଭଲ ଲାଗୁଛି ବି, ଖରାରେ ଲୋକ ଆସିକି ବସୁଛନ୍ତି ଆଉ ସକାଳ ଟାଇମ୍ଟା ମର୍ଣ୍ଣିଂ ୱାକ୍ କରୁଛନ୍ତି। ବହୁତ ଭଲ ଲାଗୁଛି। ନିଶ୍ଚିନ୍ତ ଏଇ ବାଟେ ଆସିବେ, ମର୍ଣ୍ଣିଂ ୱାକ୍ କରିବେ। ଏଟା ପାହାଡ଼, ବିଶାଳ ପାହାଡ଼। ତା ଉପରେ ପୁରା ଖରା ପଡ଼ିକି ବହୁତ ବଢ଼ିଆ ଆସୁଛି। ଖରା ପଡ଼ିଗଲାଣି। ମାନେ ଆମ ଏ ଢେଙ୍କାନାଳଟାରେ ଚାରିକଡ଼େ ଖାଲି ପାହାଡ଼।
ଜଗି ଗଛ ଦେଖୁନୁ।
ଜଗିକି ଚାରିଆଡ଼େ।
ଫାଙ୍କା ନାହିଁ କୋଉଠି।
ହଁ ବା, ପାଣି ବାତ୍ୟା ଯେତେ ଯୁଆଡ଼େ ଆସିଲେ ଟେନସନ୍ ନାହିଁ।
ଟେନସନ୍ ନାହିଁ।
ମୋ ସାଇକେଲ ଥୁଆ ହେଇଛି ଏଠି। ମୁଁ ଚାଲି ଚାଲି ଆସିଲି କାଣ୍ଡାବିନ୍ଧା ରୋଡ଼ରୁ ପୁରା କମ୍ପ୍ଲିଟ୍। ମୋ ଭିତରେ ଆଉ ଜଣେ ବି ଆସୁଥିଲେ, ଆଜି ଆସିନାହାନ୍ତି, ଗୋଟେ ଭଡ଼ାରେ ଯାଇଛନ୍ତି।